ବାହାଘର ଚାଲିଥିବା ସମୟରେ ହଠାତ୍ ବେଦୀ ଉପରେ ରାଗିଲେ କନିଆ। ଆଉ ପଣ୍ଡିତଙ୍କୁ ମନ୍ତ୍ର ପଢ଼ିବାରୁ ଅଧାରୁ ଅଟକାଇ ବରକୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଲେ। ଏ ଭିଡ଼ିଓକୁ ନେଇ କେହି ଜଣେ ବ୍ୟକ୍ତି ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିବା ପରେ ଏହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ତେବେ ଏହି ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି, ବର ଓ କନିଆ ମଣ୍ଡପ ଉପରେ ବସିଛନ୍ତି। କଥା ହାତଗଣ୍ଠି ପଡ଼ିବା ପର୍ଯ୍ୟନ୍ତ ଯାଇଛି। ହେଲେ ଏତିକି ବେଳେ ହଠାତ୍ କନିଆ ନିଜ ହାତକୁ ନେଇ ଆସି ପଣ୍ଡିତଙ୍କୁ ମନ୍ତ୍ର ପଢ଼ିବାକୁ ଅଟକାଇଛନ୍ତି। ପରେ ପାଖରେ ବସିଥିବା ଅନ୍ୟ ଜଣେ ଯୁବକ କିଛି କହିବାରୁ କନିଆ ଜଣକ ସେହି ଯୁବକଙ୍କ ଉପରେ ରାଗିଯାଇ ତାଙ୍କୁ ଚାପୁଡ଼ା ମାରିଛନ୍ତି। ଏହାପରେ ପାଖରେ ବସିଥିବା ବର କିଛି କହିବାରୁ କନିଆ ଜଣକ ତାଙ୍କୁ ବି ଛାଡ଼ି ନାହାନ୍ତି। ରାଗିଯାଇ ବର ଗାଲକୁ ଚାପୁଡ଼ା ମାରୁଛନ୍ତି ଆଉ ଶୀଘ୍ର ଯାଇ ପାଟିରୁ ଗୁଟକା କାଢ଼ିବାକୁ କହୁଛନ୍ତି। ବର ମଧ୍ୟ ନବବଧୂର କଥା ମାନି ଧଡ଼ପଡ଼ ଛିଡ଼ା ହୋଇଯାଇ ଖାଉଥିବା ଗୁଟକାକୁ ଫିଙ୍ଗି ଦେଉଛି। ଏହି ମଜାଦାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, firebarsha.com।